ନମସ୍କାର, ଟପ୍ 5 ଆଟ୍ 5 କୁ ସ୍ୱାଗତ। ଡ୍ରଗ୍ସ ଲିଙ୍କ ମାମଲାରେ ଆକ୍ସନ ମୋଡରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆଜି ଏନସିବିରେ ହାଜର ହୋଇଛନ୍ତି ମଡେଲ ସିମୋନ ଖମ୍ବାଟା। ଅଭିନେତ୍ରୀ ରକୁଲପ୍ରୀତ ସିଂଙ୍କୁ ମଧ୍ୟ ଆଜି ହାଜର ହେବା ପାଇଁ ନୋଟିସ୍ କରିଛି ଏନସିବି। ରକୁଲ, ସିମୋନ ଖମ୍ବାଟାଙ୍କ ସହିତ ଅଭିନେତ୍ରୀ ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର ଓ ସାରା ଅଲି ଖାନଙ୍କୁ ମଧ୍ୟ ଏନସିବି ସମନ କରିଛି। ସେହିପରି ନମ୍ରତା ଶିରୋଦକର, ଶ୍ରୁତି ମୋଦି ଓ କରିଶ୍ମା ପ୍ରକାଶଙ୍କୁ ବି ସମନ ହୋଇଛି। ଆଗାମୀ 3 ଦିନ ମଧ୍ୟରେ ଏମାନଙ୍କୁ ଜେରା କରାଯିବାର ସମ୍ଭାବନା ରହିଛି। ଆସନ୍ତାକାଲି ଏନସିବିରେ ହାଜର ହୋଇପାରନ୍ତି ଦୀପିକା ପାଦୁକୋନ। ନୋଟିସ୍ ପାଇବା ପରେ ଗୋଆରେ ଥିବା ଦୀପିକା ପାଦୁକୋନ ଆଜି ମୁମ୍ବାଇ ଫେରୁଛନ୍ତି। ଆସନ୍ତା 26 ତାରିଖରେ ହାଜର ହେବେ ସାରା ଓ ଶ୍ରଦ୍ଧା। ଡ୍ରଗ୍ସ ଲିଙ୍କ ମାମଲାରେ ଆକ୍ସନ ମୋଡରେ ରହିଛି ଏନସିବି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଅଭିନେତା ଚନ୍ଦନ କର। ଚନ୍ଦନ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହୁଁଛି। ଶ୍ରୀଯୁକ୍ତ କର, ଏନସିବି ରାଡାରରେ ବର୍ତ୍ତମାନ ବଲିଉଡର ଟପ୍ ଟପ୍ ସେଲିବ୍ରିଟି, ଅର୍ଥାତ୍ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାର ତଦନ୍ତରୁ ବର୍ତ୍ତମାନ ବଲିଉଡର ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିଛି। ଆଉ ଏବେ ଖୋଲତାଡ଼ ଭିତରେ ବହୁ ନାମୀ ଦାମୀ କଳାକାରଙ୍କର ନାଁ ସାମ୍ନାକୁ ଆସୁଛି। ଆପଣଙ୍କୁ ଏଇଠି ମୋର ପ୍ରଶ୍ନ ରହିବ କି ଯେ ବଲିଉଡରେ ସେ ସମୟରେ ବଲିଉଡକୁ ଆପଣ କେତେ ଜାଣନ୍ତି ଏବଂ ବର୍ତ୍ତମାନ ସମୟରେ ବଲିଉଡ ମଧ୍ୟରେ କଣ ଫରକ ଦେଖୁଛନ୍ତି?
ଦେଖନ୍ତୁ, ଆମେ ଜାଣିଛେ ଯେ ଆମ ଦେଶରେ ଦିଟା ଜିନିଷର ଫଲୋଇଂ ବହୁତ ଅଧିକା, ଗୋଟେ ହେଲା କ୍ରିକେଟ, ଗୋଟେ ହେଲା ସିନେମା। କ୍ରିକେଟରେ ଆମେ ଦେଖିଥିଲେ 2000, 2001 ମସିହାରେ ଗୋଟେ ଏମିତି ବଡ ସ୍କାଣ୍ଡାଲ ଆସିଥିଲା ମ୍ୟାଚ୍ ଫିକ୍ସିଂକୁ ନେଇକି। ତାପରେ ଗୋଟେ ବହୁତ ବଡ କ୍ଲିନ୍ ଅପ୍ ହେଇଥିଲା, ଗୁଡାଏ ରେଗୁଲେସନ୍ସ ଆସିଥିଲା, ଗୁଡାଏ ରୁଲ ଚେଞ୍ଜେସ୍ ଆସିଥିଲା। ଏବେ ସିନେମାରେ ଗୋଟେ ସେଇଭଳିଆ ଚେଞ୍ଜେସ୍ ଆସୁଛି। ଖାଲି ବଲିଉଡ ନୁହଁ, ଆପଣ ଯଦି ଦେଖିଥିବେ ସାଣ୍ଡାଲଉଡରେ ମଧ୍ୟ, ଯୋଉଟା କି କର୍ଣ୍ଣାଟକର ରିଜନାଲ ଫିଲ୍ମ ଇଣ୍ଡଷ୍ଟ୍ରି, ସେଇଠି ମଧ୍ୟ ଡ୍ରଗ ସ୍କାଣ୍ଡାଲକୁ ନେଇକି ଗୁଡାଏ ଲୋକଙ୍କର ଆରେଷ୍ଟ ମଧ୍ୟ ହେଇଛି ଆଉ ସେଇଠି ମଧ୍ୟ ବହୁତ ଚର୍ଚ୍ଚାରେ ଚାଲିଛି ଏଇ ସବୁ ଜିନିଷ। ତ ସେଥିପାଇଁ ମୁଁ ଆଶା କରିବି ଯେ ଏଇ ଯୋଉ କ୍ଲିନ୍ ଅପ୍ ଟା ହଉଛି, ସେଇଟା ବଲିଉଡ ଖାଲି ନୁହଁ, ବରଂ ଓଭରଅଲ ଏବେ ଯୋଉ ଇଣ୍ଡିଆରେ ଡ୍ରଗକୁ ନେଇକି ଗୋଟେ ବହୁତ ବଡ ପ୍ରୋବ୍ଲେମ ସୃଷ୍ଟି ହେଇଛି, ସେଇଟାକୁ ଆଡ୍ରେସ କରାଯିବ। ଆଉ ଯେହେତୁ ଏଇଠି ଏତେ ଫେମସ ସେଲିବ୍ରିଟିଜ ମାନଙ୍କ ନାଁ ଆସିଛି, ସେଥିପାଇଁ ୟଙ୍ଗଷ୍ଟର୍ସ ମାନେ ମଧ୍ୟ ଏଇ ଡ୍ରଗ୍ସ ଆଉ ଏଇ ସବୁ ବ୍ୟାଣ୍ଡ ସବଷ୍ଟାନ୍ସେସ୍ ମାନଙ୍କଠୁ ଦୂରରେ ରହିବେ, ବୁଝିବେ ଯେ ଏଇଟା ଗୋଟେ ବହୁତ ବଡ ପ୍ରୋବ୍ଲେମ, ଯୋଉଟା କି ଖାଲି ତାଙ୍କ ପାଇଁ ନୁହଁ, ବରଂ ଦେଶ ପାଇଁ ମଧ୍ୟ ବହୁତ ହାର୍ମଫୁଲ।
ନିଶ୍ଚୟ। ଆପଣ କଣ ଭାବୁଛନ୍ତି କି ଯେ ସେ ସମୟରେ ଯୋଉ ପିଢି ମାନେ ଥିଲେ, ସେମାନଙ୍କ ଭିତରେ ଯୋଉ ଆକ୍ଟର ଆକ୍ଟ୍ରେସଙ୍କର ମାଇଣ୍ଡ ସେଟ୍ ଆଉ ବର୍ତ୍ତମାନର ଆକ୍ଟର ଆକ୍ଟ୍ରେସଙ୍କର ମାଇଣ୍ଡ ସେଟ୍ ଭିତରେ କଣ ଫରକ ଦେଖୁଛନ୍ତି?
ତ ଦେଖନ୍ତୁ, ମୁଁ କହିବିନି ଯେ ଖାଲି ମାଇଣ୍ଡ ସେଟରେ ଚେଞ୍ଜ ଆସିଛି ବୋଲି। ମୁଁ ତ କହୁଛି ଯେ ବଡ ମେନେସଟା ହଉଛି ଯେ ଏଇ ସେଲିବ୍ରିଟିଜ ମାନଙ୍କ ପାଖକୁ ଡ୍ରଗ ଆସୁଛି କେମିତି, ସେଇଟା ମଧ୍ୟ ଖୋଲତାଡ ହେଇକି ବାହାରିବା ନିହାତି ଦରକାର। ଆମେ ଏବେ ଯୋଉ ଦିଟା ଆସ୍ପେକ୍ଟ ଥାଏ ଦେଖନ୍ତୁ, ଗୋଟେ ସପ୍ଲାଏ, ଗୋଟେ ଡିମାଣ୍ଡ। ଏବେ ଡିମାଣ୍ଡଟା ହଉଛି ଏମାନଙ୍କଠୁ, ସେଲିବ୍ରିଟିଜ ମାନଙ୍କଠୁ, ମୁଁ ବୁଝିପାରିଲି ସେମାନଙ୍କୁ ଆପଣ ଧରୁଛନ୍ତି, କିନ୍ତୁ ସପ୍ଲାଏ ଯଦି ହବନି ତାହେଲେ ସେ ଯେତେ ଡିମାଣ୍ଡ ଥିଲେ ମଧ୍ୟ ସେଟାକୁ ତ ଫୁଲଫିଲ କରିପାରିବେନି ନା ଆପଣ। ତ ସେଥିପାଇଁ ପୋଲିସ, ଗଭର୍ଣ୍ଣମେଣ୍ଟ ଅଥରିଟିଜ ଏମାନଙ୍କୁ ମଧ୍ୟ ଓନରସିପ ନେବାକୁ ପଡିବ ଯେ ସେତିକି ଏମାନେ ସବୁ କୋଲାବରେଟ କରୁଛନ୍ତି କେମିତି,
ଚନ୍ଦନ, ଆପଣ କହୁଛନ୍ତି କି ସପ୍ଲାଇ କଥା, କିନ୍ତୁ ଏଇଠି ମଧ୍ୟ ବି ସେଲିବ୍ରିଟି ମାନେ ମଧ୍ୟ ସେତିକି ଚାହୁଁଛନ୍ତି ବୋଲି ଆପଣ କାହିଁ ଭାବୁନାହାନ୍ତି କି ସପ୍ଲାଇ ମଧ୍ୟ ସେଇ ଅନୁପାତରେ ହଉଛି?
ସପ୍ଲାଏ ହଉଛି କେମିତି, ସେଇଟା ତ ହେଇପାରିବା କଥା ନୁହଁ, ରାଇଟ୍? ଗୋଟେ ବ୍ୟାଣ୍ଡ ସବଷ୍ଟାନ୍ସ ଆମ ଦେଶକୁ ଆସୁଛି କେମିତି, ପ୍ରଥମ କଥା ତ ସେଇଟା ସବୁଠୁ ବଡ ପ୍ରୋବ୍ଲେମ। ସେଇଟାକୁ ଏବେ ଯାଏ ଆମେ ଦେଖିଲୁଣି କି? ଏବେ ଯେହେତୁ ଆପଣ ସେଲିବ୍ରିଟିଜ ମାନଙ୍କୁ କହୁଛନ୍ତି, ସେଥିରେ କିଛି ପ୍ରୋବ୍ଲେମ ନାହିଁ। ଓବିୟସଲି ସେମାନେ ଗୋଟେ ୟୁଥ ମାନଙ୍କ ପାଇଁ ରୋଲ ମଡେଲ, ସେଥିପାଇଁ ସେମାନେ ଏମିତି ସବଷ୍ଟାନ୍ସେସ୍ ନବାଟା କେବେ ବି ଗ୍ରହଣୀୟ ନୁହଁ। ବଟ୍ ସେଇଟାରେ ସୀମିତ ରହିପାରିବନି ଇନଭେଷ୍ଟିଗେସନ। ଇନଭେଷ୍ଟିଗେସନରେ ଆପଣଙ୍କୁ ପୁରା ଯଦି ହୋଲସମ ଭାବରେ ଏଇ ଜିନିଷଟାକୁ ରୁଟରୁ, ଚେରରୁ ଏଇ ଜିନିଷଟାକୁ ହ୍ୟାଣ୍ଡଲ କରିବାର ଅଛି, ତାହେଲେ ଆପଣଙ୍କୁ ଦିଟା ଆସ୍ପେକ୍ଟ ଦେଖିବାକୁ ପଡିବ ଏବଂ ଏଇଥିରେ ନିହାତି ଭାବରେ ପୋଲିସ ଆଉ ପଲିଟିସିଆନ୍ସ ମାନଙ୍କର ନେକ୍ସସ୍ ମଧ୍ୟ ଇନଭଲ୍ଭ ଥିବ, ସେଇଟାକୁ ମଧ୍ୟ ଏକ୍ସପୋଜ କରିବାକୁ ପଡିବ।
କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯଦି ଦେଖିବା, ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ଯୋଉ ଡ୍ରଗ୍ସ ଲିଙ୍କ ରହୁଛି ବଡ ବଡ ସେଲିବ୍ରିଟି, ଏଥିରେ ମଧ୍ୟ ଓଡିଶାର ନାଁ ବି ସାମ୍ନାକୁ ଆସୁଛି। ଆପଣଙ୍କୁ କଣ ଲାଗୁଛି?
ମାନେ ଦେଖନ୍ତୁ, ଯେତେବେଳେ ରିୟା ଚକ୍ରବର୍ତ୍ତୀଙ୍କ ଚାଟ ରୁ ଯୋଉଟା କି ଆରମ୍ଭ ହେଇଥିଲା, ଯୋଉ ଏଇ ଏକ୍ସପୋଜରଟା ଆରମ୍ଭ ହେଇଥିଲା ରିୟାଙ୍କର ସେ ଚାଟ ରୁ, ସେଇଠି ଭୁବନେଶ୍ୱର ବିଷୟରେ ବହୁତ କ୍ଲିୟରଲି ମେନସନ ହେଇଛି। ସେଥିପାଇଁ ଆମକୁ ମଧ୍ୟ ଦେଖିବାକୁ ପଡିବ ଯେ ଆମେ ବଲିଉଡକୁ ଛାଡିକି ଛାଡନ୍ତୁ, ଏବେ ଆମର ଓଡିଶାରେ ଲାଷ୍ଟ 4-5 ବର୍ଷ ଭିତରେ ଡ୍ରଗ କନଜମ୍ପସନ କେତିକି ବଢିଗଲାଣି, ସେଇଟା ଆପଣ ମିଡିଆରେ ଅଛନ୍ତି, ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଆମ ଅଥରିଟିଜ, ଆମ ଗଭର୍ଣ୍ଣମେଣ୍ଟ ଏଇ ଜିନିଷ ପାଇଁ କେତେ ଆୱାରନେସ କ୍ରିଏଟ କରୁଛି, କେତେ ଆମେ ଷ୍ଟେପ୍ସ ନଉଛେ, କେତେଟା ରେଟ୍
ଚନ୍ଦନ, ଆପଣଙ୍କୁ ଲାଗୁନି କି ଏଭଳି ନାମୀ ଦାମୀ କଳାକାର ଯୋଉମାନଙ୍କର ସବୁ ନେମ୍ ଫେମ୍ ଅଛି, ବଡ ବଡ ସେଲିବ୍ରିଟିଙ୍କର ଯୋଉ ଡ୍ରଗ୍ସ ଲିଙ୍କ, ଏଇ ଯୋଉ ଡ୍ରଗ୍ସ ଲିଙ୍କ ଦ୍ୱାରା କିଛି ଦର୍ଶକଙ୍କର ଖରାପ ଇମ୍ପାକ୍ଟ ପଡୁନି ବଲିଉଡ ଉପରେ, ସିନେମା ପ୍ରତି?
ନିହାତି। ଏବଂ ଆପଣ ଦେଖନ୍ତୁ, ଏବେ ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁ ପରଠୁ ଯୋଉ ଚାଲିଛି ଲାଷ୍ଟ 2-2.5 ମାସ, 3 ମାସ ହବ, ଗୁଡାଏ ଜିନିଷ ବାହାରକୁ ଆସିଲାଣି। ଏବେ ଲୋକଙ୍କର ଗୋଟେ ଏଇଭଳିଆ ମାଇଣ୍ଡ ସେଟ୍ ହେଇଗଲାଣି ଯେ ସେ ଚାହୁଁନାହାନ୍ତି ନେପୋଟିଜମ ହଉ କି ଏଇ ସବୁ ଡ୍ରଗ୍ସକୁ ହଉ, ଏସବୁ ନେଗେଟିଭିଟିକୁ ସେମାନେ ଚାହୁଁଛନ୍ତି ଇଣ୍ଡଷ୍ଟ୍ରିରୁ ବାହାରୁ। ସେଥିପାଇଁ ମିଡିଆ, ସୋସିଆଲ ମିଡିଆର ବହୁତ କଣ୍ଟ୍ରିବ୍ୟୁସନ ଅଛି ଏଥିରେ। ଏବେ ଲୋକ ଖୋଲି ଖୋଲି ତାଙ୍କର ନିଜର କହିପାରୁଛନ୍ତି, ନିଜ ମନ୍ତବ୍ୟ ଦେଇପାରୁଛନ୍ତି, ତାଙ୍କ ପାଖରେ ଇନଫର୍ମେସନ ଜଲ୍ଦି ପହଞ୍ଚି ପାରୁଛି। ସେଥିପାଇଁ ଏଇ ଜିନିଷଟା ବହୁତ ବଢିଆ ହଉଛି। ସେଥିପାଇଁ ଏଇ କ୍ଲିନ ଅପ୍ ଟା ନିହାତି ଦରକାର। କିନ୍ତୁ ମୋ କହିବା କଥା ଯେ କ୍ଲିନ ଅପ୍ ଟା ଖାଲି ବଲିଉଡ କିମ୍ବା ଗୋଟେ ଇଣ୍ଡଷ୍ଟ୍ରିରୁ ସୀମିତ ନୁହଁ।
ନିଶ୍ଚୟ ସେଲିବ୍ରିଟି କାହିଁକି ସପ୍ଲାଏ ପ୍ରତି ରହୁଛନ୍ତି। ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣ ଆମ ସହ ଆଲୋଚନା କରିଥିବାରୁ। ଟପ୍ 2 ଖବର ଉପରେ ନଜର ପକାଇବା। ରାଜ୍ୟରେ ବିଜୁଳି ଦର ବୃଦ୍ଧି ବିରୋଧରେ ବିଜେପିର ପ୍ରତିବାଦ। ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ଓଇଆରସି ସମ୍ମୁଖରେ ପ୍ରତିବାଦ କରିଛି ଭୁବନେଶ୍ୱର ଜିଲ୍ଲା ବିଜେପି। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ ଅଭିଯୋଗ କରିଛନ୍ତି ଯେ କୋଭିଡ ସମୟରେ ଲୋକମାନେ ଜୀବନ ଜୀବିକାକୁ ନେଇ ଆତଙ୍କିତ ଅଛନ୍ତି। ଏହି ପରିସ୍ଥିତିରେ ବିଦ୍ୟୁତ ଦେୟ ବୃଦ୍ଧି କରିବା ଦୁର୍ଭାଗ୍ୟଜନକ। ରାଜ୍ୟରେ ୟୁନିଟ୍ ପିଛା ବିଜୁଳି ଦର 20 ପଇସା ବଢ଼ାଇବାକୁ ଓଇଆରସି ନିଷ୍ପତ୍ତି ନେଇଛି। ତେବେ କୃଷକ ଓ ବିପିଏଲ୍ ଶ୍ରେଣୀର କୁଟୀର ଜ୍ୟୋତି ଗ୍ରାହକଙ୍କ ପାଇଁ ଲାଗୁ ହେବନି। ସେହିପରି ମିଟର ଭଡ଼ା ଓ ମାସିକ ସ୍ଥିର ଦେୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଦର ଧାର୍ଯ୍ୟ ଶୁଣାଣି ବେଳେ ନିଅଣ୍ଟ ଭରଣା ଦାବି କରିଥିଲା ଗ୍ରିଡକୋ। 660 କୋଟିର ନିଅଣ୍ଟ ଭିତ୍ତିରେ 341 କୋଟିର ଭରଣା ପାଇଁ ମଞ୍ଜୁରୀ ମିଳିଛି। ଗତ ଏପ୍ରିଲ ମାସରେ ହେବାକୁ ଥିବା ଦର ନିର୍ଦ୍ଧାରଣ କୋଭିଡ ପାଇଁ ସ୍ଥଗିତ ଥିଲା।
କରୋନାର ମୁକାବିଲା କରୁଥିବା ସମୟରେ ଲୋକଙ୍କର ରହିବାର, ଖାଇବା ପିଇବା ଅସୁବିଧା ଥିବା ପରିସ୍ଥିତିରେ, ବ୍ୟକ୍ତିର ଆୟ ନଥିବା ପରିସ୍ଥିତିରେ ରାଜ୍ୟ ସରକାର ଯେଭଳି ଭାବରେ ଇଲେକ୍ଟ୍ରିକ୍ ୟୁନିଟ୍ ପିଛା 20 ପଇସା ବର୍ଦ୍ଧିତ କରିଛନ୍ତି, ତାହାକୁ ସରକାର ତୁରନ୍ତ ପ୍ରତ୍ୟାହାର କରିବାର ଆବଶ୍ୟକତା ଅଛି। ଯଦି ସରକାର ଏହାକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ମୁଁ ବୁଝିବି ଏ ସରକାର ଜନବିରୋଧୀ ସରକାର। କାରଣ ଏ ପରିସ୍ଥିତିରେ କୌଣସି ଲୋକଙ୍କ ମୁଣ୍ଡରେ ଟ୍ୟାକ୍ସ ପକାଇକି ବୋଝ ଉପରେ ନଳିତା ବିଡ଼ା ସାଜିବାର ସରକାର କୌଣସି ନୈତିକ ଅଧିକାର ହେବା ଉଚିତ ନୁହେଁ।
ଇଏ ଗୋଟେ ଦୁଃଖ ପରିତାପର ବିଷୟ, ରାଜ୍ୟ ସରକାର ଏହାକୁ କେମିତି ଅନୁମତି ଦେଉଛନ୍ତି?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, କରୋନା ସମୟରେ ଏ ଓଇଆରସି ଏବଂ ଯେଉଁ ନିଷ୍ପତ୍ତି ନେଇଛି, ମୁଁ କହିବି ସରକାର ସାଙ୍ଗରେ ତାଙ୍କର ଏକ ମଧୁଚନ୍ଦ୍ରିକା ହେଇଛି।
ଯୋଉଠି ଗ୍ରିଡକୋ 7 ପଇସା ବଢ଼ିବା କଥା କହିଛି, ସେଠି ଓଇଆରସି 20 ପଇସା ବଢ଼ଉଛି। ଏ କଥାକୁ ଓଡ଼ିଶା ସରକାର କେମିତି ଚୁପ୍ ହେଇକି ରହିଛି?
କାରଣ କରୋନା ସମୟରେ ଯେତେବେଳେ ଓଡ଼ିଶା ଲୋକଙ୍କର ଆର୍ଥିକ ମାନଦଣ୍ଡ ଭାଙ୍ଗି ଯାଇଛି, ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ସେହି ଅବସ୍ଥାରେ ମୂଲ୍ୟ ବୃଦ୍ଧିକି ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ତୁରନ୍ତ ଏହାକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ।
ଏ କଥାକୁ କେମିତି ତାକୁ ରେଗୁଲାରାଇଜ କରିଛି? ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାରଙ୍କ ପାଖରେ ଦାବି ରଖୁଛି, ନିବେଦନ ରଖୁଛି, ତୁରନ୍ତ ଏ କଥାକୁ ପ୍ରତ୍ୟାହାର କରିନିଆଯାଉ। ଏ ସମୟ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏ କଥାକୁ ଆଧାର କରିକି ଆଜି ସାଙ୍କେତିକ ବିରୋଧ କରୁଛି। ଯଦି ଏ କଥାକୁ ସରକାର ମାନି ନ ନିଅନ୍ତି, ତାହେଲେ ଏ କଥାକୁ ପୁରାପୁରି ଭାବରେ ବ୍ୟାପକ ଭାବରେ ସାରା ଓଡ଼ିଶାରେ ଆନ୍ଦୋଳନକୁ ଜାରି ରଖିବୁ, ପୁରାପୁରି ବିରୋଧ କରିବୁ। ଏଥିରେ ଖାଲି ଭାରତୀୟ ଜନତା ପାର୍ଟି ନୁହଁ, ସାଧାରଣ ଜନତା ମଧ୍ୟ ଏଥିରେ ଯୋଡ଼ି ହେବେ।
ସେପଟେ ବିଦ୍ୟୁତ ଦର ବୃଦ୍ଧି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ବିଦ୍ୟୁତ ଦର ପ୍ରସଙ୍ଗରେ ନିଷ୍ପତ୍ତି ଓଇଆରସି ନେଇଥାଏ। ଗତ 7 ବର୍ଷ ଧରି ବଢ଼ିନଥିଲା ବିଦ୍ୟୁତ ଦର। ଓଇଆରସିର ନିଷ୍ପତ୍ତିକୁ ଆମେ ଗ୍ରହଣ କରୁଛୁ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି। ବିଦ୍ୟୁତ ବଣ୍ଟନ ଉତ୍ପାଦନ ଦୃଷ୍ଟିରୁ ଦର ବୃଦ୍ଧିର ଆବଶ୍ୟକତା ରହିଛି। ବିତରଣ ଲାଗି ବି ଦର ବୃଦ୍ଧିର ଆବଶ୍ୟକତା ରହିଛି ବୋଲି ମନ୍ତ୍ରୀ କହିଛନ୍ତି।
ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ନେଇ ବର୍ତ୍ତମାନ ସମଗ୍ର ରାଜ୍ୟରେ ବିରୋଧୀ ଦଳକୁ ମାନେ ବିରୋଧୀ ଦଳମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ଯେମିତି ଦେଖିବେ, ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ବର୍ତ୍ତମାନ ଆମ ସାଙ୍ଗରେ ରହିଛନ୍ତି ଶକ୍ତିମନ୍ତ୍ରୀ ରହିଛନ୍ତି ରାଜ୍ୟ ସରକାରଙ୍କର, ତାଙ୍କର କ'ଣ ପ୍ରତିକ୍ରିୟା ଅଛି ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18। ଆଜ୍ଞା, କ'ଣ ପ୍ରତିକ୍ରିୟା ରଖିବେ ଓଆରସିର ଯୋଉ ନିଷ୍ପତ୍ତିକୁ, ଦର ବୃଦ୍ଧିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଦ୍ୟୁତ ଶୁଳ୍କର 4% ଯେଉଁ ଅଭିବୃଦ୍ଧି ହେଇଛି, ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପେ ଓଇଆରସିର, ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟିଂ କମିଶନର। ଆଉ କମିଶନ ଏଇଟା ନିଷ୍ପତ୍ତି ନେଇଥାନ୍ତି ଯେଉଁ ଆକାରରେ ବିଜୁଳି ପ୍ରଡକ୍ସନ୍, ଟ୍ରାନ୍ସମିଶନ ଆଉ ଡିଷ୍ଟ୍ରିବ୍ୟୁସନକୁ ନେଇକି ଆକଳନ କରିକି ଏହି ନିଷ୍ପତ୍ତି ନିଆଯାଇଥାଏ ଏବଂ ବିଗତ 8 ବର୍ଷରେ ପ୍ରଥମ ଥର ପାଇଁ ଏହି 4% ଅଭିବୃଦ୍ଧି ହେଇଛି।
ଆଜ୍ଞା, ଯଦି ଓଇଆରସିର ଯୋଉ ନିଷ୍ପତ୍ତି ନେଇଛି, ୟାକୁ ରାଜ୍ୟ ସରକାର ଚାହିଁଲେ କ'ଣ ମାନେ ବନ୍ଦ କରିପାରିନଥାନ୍ତେ କି?
ଓଇଆରସି ସମ୍ପୂର୍ଣ୍ଣ ରୂପେ ନିଷ୍ପତ୍ତି ନିଅନ୍ତି ଟାରିଫ ଉପରେ। ଓଇଆରସି ଗୋଟେ କମିଶନ, ଗୋଟେ କ୍ୱାଜି ଜୁଡ଼ିସିଆଲ ବଡି, ଅନେକ ଜିନିଷକୁ ତର୍ଜମା କରିକି ସେମାନେ ନିଷ୍ପତ୍ତି ନେଇଥାନ୍ତି।
ଆଜ୍ଞା, କ'ଣ କହିବେ ୟାକୁ ନେଇ ଯୋଉ ରାଜନୀତିକ ବୟାନବାଜି ଆରମ୍ଭ ହେଇଯାଇଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଗୋଟେ କମିଶନ ଯେତେବେଳେ ନିଷ୍ପତ୍ତି ନେଇଛି, ତା ଉପରେ କୌଣସି ପ୍ରତିକ୍ରିୟା ଦେବାଟା ଠିକ୍ ହେବ ନାହିଁ।
ତ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା। ଇଏ ଥିଲେ ଆମ ସାଙ୍ଗରେ ରାଜ୍ୟ ଶକ୍ତି ମନ୍ତ୍ରୀ ଥିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯେ ଓଇଆର୍ସିର ଯେଉଁ ନିଷ୍ପତ୍ତି, ସେ ନିଷ୍ପତ୍ତି କେବଳ ତାଙ୍କର ହିଁ, ଆଉ ସମ୍ପୂର୍ଣ୍ଣ ଭାବରେ ସେ ଓଇଆର୍ସି ହୋଇ ମାନେ ତାଙ୍କ ନିଷ୍ପତ୍ତିକୁ ସେମାନେ ସ୍ୱାଗତ କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ-19 ମହାମାରୀ ଭାରତରେ ବାଇକ୍ ମରାମତି ମେକାନିକଙ୍କ ଜୀବନରେ ମଧ୍ୟ ପ୍ରଭାବ ପକାଇଥିଲା। ତେବେ ଲକଡାଉନ ଖୋଲିବା ପରେ ଏହି ମେକାନିକମାନେ ବର୍ତ୍ତମାନ ନିଜ କାର୍ଯ୍ୟକୁ ଫେରୁଛନ୍ତି। ସେମାନେ ବର୍ତ୍ତମାନ ଆମର ସମର୍ଥନ ଆବଶ୍ୟକ କରନ୍ତି, ଫଳରେ ସେମାନେ ନିଜ ଭବିଷ୍ୟତକୁ ସୁରକ୍ଷିତ କରିପାରିବେ। ଏହାକୁ ଧ୍ୟାନରେ ରଖି କ୍ୟାଷ୍ଟ୍ରଲ ଆକ୍ଟିଭ ନେଟୱାର୍କ 18 ସହିତ ମିଳିତ ଭାବରେ ପ୍ରୋଟେକ୍ଟ ଇଣ୍ଡିଆଜ୍ ଇଞ୍ଜିନ୍ ନାମକ ଏକ ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନକୁ ସମ୍ପୂର୍ଣ୍ଣ ସମର୍ଥନ ଦେବା ପାଇଁ ଆପଣମାନଙ୍କୁ ଅନୁରୋଧ। ସମର୍ଥନ କରିବା ପାଇଁ ଆପଣମାନେ 7574003002ରେ ମିସ୍ କଲ୍ କରିପାରିବେ କିମ୍ବା www.protectindiasengine.comରେ ଲଗ୍ଇନ୍ କରିପାରିବେ। ଆଗାମୀ ଦିନରେ ଆପଣଙ୍କର ଏହି ସହାୟତା ଆମ ଜୀବନକୁ ବିନା ବାଧାରେ ଆଗକୁ ବଢ଼ିବାରେ ସହାୟକ ହେବ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।